ନମସ୍ତେ। ଆମେ ଆଲୋଚନା କରୁଥିଲେ ଅକ୍ଷର, ବର୍ଣ୍ଣ ଓ ଧ୍ୱନି କଥା ଏବଂ ଗତକାଲି ଆମେ ସ୍ୱରବର୍ଣ୍ଣମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଆଜି ହେଉଛି ବ୍ୟଞ୍ଜନ ସମ୍ପର୍କରେ ଆଲୋଚନା କରିବା। ଆମେ ସାଧାରଣରେ ଜାଣିଛେ ଯେ ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ଅର୍ଥ ହିଁ ହେଉଛି ଯେ ନିଃସନ୍ଦେହ ଭାବରେ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହେବ। ଏବଂ ଏହି ବ୍ୟଞ୍ଜନମାନଙ୍କର ସଂଖ୍ୟା ବାସ୍ତବିକ ବିଭିନ୍ନ ବ୍ୟାକରଣ ତତ୍ତ୍ୱବିତ୍ ବୈୟାକରଣିକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ସର୍ବସାର ବ୍ୟାକରଣରେ କୁହାହେଇଛି ଯେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 36ଟି, କିନ୍ତୁ ଆଧୁନିକ ଓଡ଼ିଆ ବ୍ୟାକରଣରେ ଧନେଶ୍ୱର ମହାପାତ୍ର କହୁଛନ୍ତି ଯେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38, ମାନେ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସଂଖ୍ୟା ହେଉଛି 38। ତେବେ ଓଡ଼ିଆରେ ବ୍ୟବହୃତ ହେଉଥିବା ସଂସ୍କୃତ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା ଯଦି ଆମେ ଦେଖିବା, ସଂସ୍କୃତରେ ଉଚ୍ଚାରଣ ଅନୁସାରେ 5ଟି କଣ୍ଠ ବ୍ୟଞ୍ଜନ ଧ୍ୱନି ଅଛି, ଯେଉଁଟା କ, ଖ, ଗ, ଘ, ୱ। 5ଟି ତାଲବ୍ୟ ଧ୍ୱନି ଅଛି, ଚ, ଛ, ଜ, ଝ, ନ୍ୟ। 5ଟି ମୂର୍ଦ୍ଧନ୍ୟ ଧ୍ୱନି ଅଛି, ଟ, ଠ, ଡ, ଢ, ଣ। 2ଟି ତାଡ଼ିତ ଧ୍ୱନି ଅଛି, ଯାହା ହେଉଛି ଡ ଏବଂ ଢ, ଯେଉଁଟା ଶବ୍ଦର ଦ୍ୱିତୀୟ ବର୍ଣ୍ଣ ହିସାବରେ ଯେତେବେଳେ ବ୍ୟବହୃତ ହୁଏ, ଯେମିତି ବଡ଼, ଯେମିତି ଆମେ କହିପାରିବା ଶାଢ଼ୀ, ସେଇ ଜାଗାରେ ତାଡ଼ିତ ଉଚ୍ଚାରଣ ହୁଏ। 5ଟି ଦନ୍ତ୍ୟ ବର୍ଣ୍ଣ ତ, ଥ, ଦ, ଧ, ଦନ୍ତନ। 5ଟି ଅଷ୍ଠ୍ୟ ବର୍ଣ୍ଣ ପ, ଫ, ବ, ଭ, ମ। 5ଟି ଅନ୍ତସ୍ଥ ଧ୍ୱନି, ମାନେ ଏଗୁଡ଼ିକ ସବୁ ଅବର୍ଗ୍ୟ ପର୍ଯ୍ୟାୟରେ ଆସେ। ଯେଉଁ ଅବର୍ଗ୍ୟ ଧ୍ୱନି କଥା ଆମେ କହିଥିଲେ ଯେଉଁ 38ଟିରେ ଜ ମାନେ ପ, ଫ, ବ, ଭ, ମ, ଇଏ ହେଲା 25ଟି ବର୍ଗ୍ୟ ବ୍ୟଞ୍ଜନ, କରୁ ମ ଭିତରେ 25ଟି ବର୍ଗ୍ୟ ବ୍ୟଞ୍ଜନ, ଏବଂ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହୁଛି 13ଟି ଅବର୍ଗ୍ୟ ବ୍ୟଞ୍ଜନ। ତେବେ ଏଇ ଯେଉଁ ମ ପରେ 4ଟି ଧ୍ୱନି ହେଉଛି ଅନ୍ତସ୍ଥ ଧ୍ୱନି, ଯଥା ଜ, ର, ଲ, ୱ, ଏଗୁଡ଼ିକ ହେଉଛି ଅନ୍ତସ୍ଥ ଧ୍ୱନି। 4ଟି ସଂଘର୍ଷ ଧ୍ୱନି, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ ଏବଂ ହ, ଏ 4ଟି ହେଉଛି ସଂଘର୍ଷ ଧ୍ୱନି। ଓ ଗୋଟିଏ ଅନୁସ୍ୱାର ଧ୍ୱନି, ଗୋଟିଏ ବିସର୍ଗ ଧ୍ୱନି ଓ ଗୋଟିଏ ଜିହ୍ୱାମୂଳୀୟ ଧ୍ୱନି। ଜିହ୍ୱାମୂଳୀୟ ଧ୍ୱନି ଓମ୍ ଯେଉଁ ଚନ୍ଦ୍ରବିନ୍ଦୁ, ଗୋଟିଏ ଉପଧ୍ମାନୀୟ ଧ୍ୱନି ବ୍ୟବହୃତ ହେଉଥିଲା। ତେବେ ଓଡ଼ିଆ ଭାଷାରେ ୱ ଏବଂ ନ୍ୟର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ଏବଂ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, କେତୋଟି ଜାଗାରେ ଆମେ ଦେଖିଛେ ଯେମିତି ଆକାଂକ୍ଷା, ବାଙ୍ମୟ, ସେମିତି ପରିବେଶ ଭିତରେ ତାର ବ୍ୟବହାର ହେଇଛି, ଅନ୍ୟଥା ତାର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଏଗୁଡ଼ିକର ଉଚ୍ଚାରଣ ସାଧାରଣତଃ ଅନୁସାର ପରି ହୋଇଥାଏ, ୱ ଏବଂ ନ୍ୟ। ଅନ୍ତସ୍ଥ ଜ ସଂସ୍କୃତରେ ଓ ହିନ୍ଦୀ, ବଙ୍ଗଳା ଆଦି ଆଧୁନିକ ଭାରତୀୟ ଭାଷାମାନଙ୍କରେ ୟ ପରି ଉଚ୍ଚାରଣ ହେଉଥିଲେ ହେଁ ଓଡ଼ିଆରେ ଏହା ବର୍ଗ୍ୟଜ ପରି ଉଚ୍ଚାରିତ ହୋଇଥାଏ। ଅନ୍ତସ୍ଥ ୱ, ମ, ଜ, ର, ଳ, ୱ, ସ୍ୱତନ୍ତ୍ର ଉଚ୍ଚାରଣ ଓଡ଼ିଆରେ ନାହିଁ। ପ୍ରକୃତରେ ଏହା ଏକ କଣ୍ଠସ୍ଥ ଧ୍ୱନି। ୱ ଯେଉଁଟାକୁ କୁହାହେଉଛି ୱ, ତାହା ହେଉଛି କଣ୍ଠସ୍ଥ ଧ୍ୱନି। ଏହାର ଉଚ୍ଚାରଣ ସମୟରେ ମୁଖଗହ୍ୱର ସମ୍ବୃତ ଅବସ୍ଥାରୁ ବିବୃତ ଅବସ୍ଥାକୁ ଆସିଯାଏ। ଅର୍ଥାତ୍ ଏହାର ଉଚ୍ଚାରଣ ମାନେ କରିବାକୁ ହେଲେ, ମାନେ ସେମିତି ଶବ୍ଦ କରିବାକୁ ହେଲେ, ଯେମିତି ପାୱାର, ୱେବ୍, ଖେଳୁଆଡ଼, ୱିକେଟ୍, ଏସବୁ ପ୍ରାୟତଃ କେତେକ ବୈଦେଶିକ ଶବ୍ଦର ଉଚ୍ଚାରଣ ବେଳେ ଏହି ଧ୍ୱନି ଶୁଣିବାକୁ ମିଳେ ଏବଂ ଏହି ଧ୍ୱନି ପାଇଁ ଓଡ଼ିଆରେ କୌଣସି ଲିପି ସଂକେତ ନାହିଁ। ଏଥିପାଇଁ ବ୍ୟବହୃତ ଓ ଲିପି ସଂକେତ ଧ୍ୱନିତତ୍ତ୍ୱ ଦୃଷ୍ଟିରୁ ସଙ୍ଗତ ନୁହେଁ। ଧ୍ୱନିତତ୍ତ୍ୱ ଦୃଷ୍ଟିରୁ ଯେଉଁ ଆମେ ସ୍ୱରବର୍ଣ୍ଣରେ ଅ ତଳେ ବଫଳା ଦେଇକି ଲେଖୁଛେ, କେହି କେହି ବ ଲିପି ସଂକେତକୁ ଗ୍ରହଣ କରିଛନ୍ତି, ତାହା ମଧ୍ୟ ଠିକ୍ ନୁହେଁ। ସେ କାରଣ ଓଡ଼ିଆରେ ସ୍ୱତନ୍ତ୍ର ଲିପି ମାନେ ଯେଉଁଟା ବ ପାଇଁ ରହିବା ଉଚିତ ବୋଲି କହୁଛନ୍ତି, କିନ୍ତୁ ଅଦ୍ୟାବଧି ସମ୍ଭବ ହେଇପାରିନାହିଁ। ଓଡ଼ିଆରେ ଲ ଓ ଳ ଦୁଇଟି ସ୍ୱତନ୍ତ୍ର ଧ୍ୱନି ରହିଛି। ତେବେ ସଂସ୍କୃତରେ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ ସ୍ଥାନରେ ଓଡ଼ିଆରେ କେବଳ ଗୋଟିଏ ସ ମାନେ ଦନ୍ତସର ଉଚ୍ଚାରଣ ହୋଇଥାଏ। ମାତ୍ର ଲିଖିତ ଭାଷାରେ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ ତିନୋଟିର ବ୍ୟବହାର ଅଛି। ଓଡ଼ିଆରେ ୟର ଉଚ୍ଚାରଣ ମଧ୍ୟ ରହିଛି। ତେଣୁ ବିଶୁଦ୍ଧ ଓଡ଼ିଆରେ ଆମେ 31ଟି ଧ୍ୱନି ଶୁଣିବାକୁ ପାଉ, ଯଥା କ, ମାନେ ହଣନ୍ତ ଦେଇକି, ଯେହେତୁ ବିନା ହଣ ମାନେ ଅରେ କର ଉଚ୍ଚାରଣ ସମ୍ଭବ ହେବ ନାହିଁ, ତେଣୁ ସବୁ ହେଉଛି ହଣନ୍ତ ସହିତ। କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଡ, ଢ, ଢ, ମାନେ ଦୁଇଥର ଗୋଟେ ଢମଣା ଯାହା ବଢ଼ିଆ, ମାନେ ଦ୍ୱିତୀୟ ହେଉଛି ବଢ଼ିଆ, ସେ ଜାଗାରେ ତା ତାଡ଼ିତ ଉଚ୍ଚାରିତ ହେଉଛି। ଏବଂ ଡାମରାର ଡ ଯାହା, ବଡ଼ର ଡ ତାହା ନୁହେଁ। ଯେମିତି ଓଡ଼ିଆ ଡ ତଳେ ଗୋଟେ ବିନ୍ଦୁ ରହୁଛି, ସେମିତି ଢ ତଳେ ମଧ୍ୟ ବିନ୍ଦୁ ରହୁଛି, ତେଣୁ ତାହା ଦୁଇଥର। ତେଣୁ ଡ ଡ, ଢ ଢ, ଣ, ତ, ଥ, ଦ, ଧ, ନ, ଣ, ହଁ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ସ, ହ, ଏଇ 31ଟି ଧ୍ୱନି ହିଁ ବିଶୁଦ୍ଧରେ ଓଡ଼ିଆରେ ବ୍ୟବହୃତ ହୁଏ। ଅନେକେ କ୍ଷ, କ ମୂର୍ଦ୍ଧନ୍ୟ ସ ଯେଉଁ କୁ ଏକ ଶୁଦ୍ଧ ଓଡ଼ିଆ ଧ୍ୱନି ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ଏହା ଏକ ସଂଯୁକ୍ତ ଧ୍ୱନି, ଯେଉଁଟା କହିଲି କରେ ହଣନ୍ତ ଯୋଗ ମୂର୍ଦ୍ଧନ୍ୟସରେ ହଣନ୍ତ। ସେହିପରି ଚନ୍ଦ୍ରବିନ୍ଦୁ ବିସର୍ଗ ଅନୁସାର ଧ୍ୱନି ଗୁଡ଼ିକ ମଧ୍ୟ ଓଡ଼ିଆରେ ବ୍ୟବହୃତ ହୁଏ। କେବେ କେବେ ନ, ର, ଲ, ସ ଏହି ଚାରୋଟି ଧ୍ୱନି ବର୍ଷ, ବର୍ଷ ଅର୍ଥ ହେଉଛି ଉପର ଦାନ୍ତର ତଳପଟ ମାଢ଼ି। ତେଣୁ ଏଇ ଯେଉଁ ନ, ର, ଲ, ସ ଏଇ ଚାରୋଟି ବର୍ଷ ଧ୍ୱନିରୁ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ବର୍ଷ ଧ୍ୱନି କୁହାଯାଏ। ଏବଂ ହ କାକଳ, କାକଳ ଅର୍ଥ ହେଉଛି ସ୍ୱରତନ୍ତ୍ରୀ ଦୁଇଟିର ମଧ୍ୟପଥ ହ ରୁ ଉଚ୍ଚାରିତ ହେଉଥିବାରୁ ଏହାକୁ କାକଲ୍ୟ ଧ୍ୱନି କୁହାଯାଏ।
ଏହିପରି ଭାବରେ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଓଡ଼ିଆ ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ 7 ଭାଗରେ ବିଭକ୍ତ କରାଯାଇପାରେ। ଯଥା ବର୍ଗରେ 5 ଅଛି ଏବଂ ଅବର୍ଗ୍ୟ ଅଛି, କିନ୍ତୁ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଆମେ 7 ଭାଗରେ ବିଭକ୍ତ କରିପାରିବା। ଓଷ୍ଠ୍ୟ ବର୍ଣ୍ଣ ହେଉଛି ପ ଫ ବ ଭ ମ, ଦନ୍ତ୍ୟ ବର୍ଣ୍ଣ ହେଉଛି ତ ଥ ଦ ଧ ନ, ବର୍ତ୍ସ୍ୟ ବର୍ଣ୍ଣ ହେଉଛି ନ ର ଲ ସ, ମୂର୍ଦ୍ଧନ୍ୟ ହେଉଛି ଟ ଠ ଡ ଡ ଡ ଢ ଢ ଣ, ଳ ମଧ୍ୟ ମୂର୍ଦ୍ଧନ୍ୟ ଉଚ୍ଚାରିତ ହୋଇଥାଏ ଳ। ତାଲବ୍ୟ ବର୍ଣ୍ଣ ହେଉଛି ଚ ଛ ଜ ଝ ଏବଂ ୟ ମଧ୍ୟ ତାଲବ୍ୟ ଉଚ୍ଚାରିତ ହୋଇଥାଏ ଏବଂ କଣ୍ଠବର୍ଣ୍ଣ ହେଉଛି କ ଖ ଗ ଘ ଏବଂ କାକଲ୍ୟ ହେଉଛି ହ। ତେବେ ଉଚ୍ଚାରଣ ଦୃଷ୍ଟିରୁ ଓଡ଼ିଆ ଧ୍ୱନିକୁ ନିମ୍ନ ଭାଗରେ ବିଭକ୍ତ କରାଯାଇପାରିବ, ଯଥା ସ୍ପର୍ଶ ବ୍ୟଞ୍ଜନ। ସ୍ପର୍ଶ ବ୍ୟଞ୍ଜନ ହେଉଛି କ'ଣ ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଉପର ଓଠ ସହିତ ତଳ ଓଠର, ତଳ ଓଠ ସହିତ ଉପର ଦାନ୍ତର, ଜିହ୍ବାର ଅଗ୍ରଭାଗ ସହିତ ଦାନ୍ତର, ବର୍ଚ୍ଛର, ତାଳୁର, ମୂର୍ଦ୍ଧାର ଏବଂ ଜିହ୍ବାର ପଶ୍ଚାତଭାଗ ସହିତ କୋମଳ ତାଳୁର ସ୍ପର୍ଶ ହୋଇଥାଏ। ଏପରି ସ୍ପର୍ଶ ଫଳରେ ବାୟୁ ପ୍ରବାହ କିଛି ସମୟ ପାଇଁ ଅବରୁଦ୍ଧ ହୋଇଯାଏ, ତେଣୁ ଏହି ଧ୍ୱନିକୁ ସ୍ପର୍ଶ ଧ୍ୱନି କୁହାଯାଏ। ସ୍ପର୍ଶ ଫଳରେ ଅବରୋଧ ଘଟୁଥିବାରୁ ଏହାକୁ ଅବରୁଦ୍ଧ ଧ୍ୱନି ବା ଷ୍ଟପ୍ କନସୋନାଣ୍ଟ କୁହାଯାଏ। ଏହି ଅବରୋଧ ବେଶୀ କାଳ ରହେ ନାହିଁ, କାରଣ ଅବୟବ ପରସ୍ପର ଠାରୁ ଅପସରି ଯାଆନ୍ତି ଓ ସେତିକି ବେଳେ ଏକ ସ୍ଫୋଟନ ସୃଷ୍ଟି ଲାଭ କରେ ଏବଂ ତେଣୁ ଏହାକୁ କୁହାଯାଏ ସ୍ଫୋଟକ ବ୍ୟଞ୍ଜନ ବା ପ୍ଲୋସିଭ କନସୋନାଣ୍ଟ। ଓଡ଼ିଆରେ କ ଖ ଗ ଘ ଚ ଛ ଜ ଝ ଟ ଠ ଡ ଡ ଢ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ୟ ର ଲ ସ ଶ ଷ ହ ହେଉଛି ସ୍ପର୍ଶ ଧ୍ୱନି। ଏବେ ଦେଖିବା ବ୍ୟଞ୍ଜନ ଆଉ ଗୋଟେ ପ୍ରକାରର, ତାହା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ। ସ୍ପର୍ଶ ବ୍ୟଞ୍ଜନର ସୃଷ୍ଟି ବେଳେ ବାୟୁ ପ୍ରବାହ ଅଳ୍ପ ସ୍ଫୋଟନ ସହିତ ନିର୍ଗତ ହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବା ଅନଆସ୍ପିରେଟ୍ ଓ ଅଧିକ ସ୍ଫୋଟକ ସହିତ ନିର୍ଗତ ହେଲେ ମହାପ୍ରାଣ ବ୍ୟଞ୍ଜନ ବା ଆସ୍ପିରେଟ୍ ଧ୍ୱନିର ସୃଷ୍ଟି ହୁଏ। ବ୍ୟଞ୍ଜନର ବିଭିନ୍ନ ବର୍ଗର ଯେଉଁ କ ଚ ଟ ତ ପ ବର୍ଗ ଅଛି, ପ୍ରଥମ ଓ ତୃତୀୟ ଧ୍ୱନି ଯଥା କ ଗ ଚ ଜ ଟ ଡ ତ ଦ ପ ବ, ପ୍ରଥମ ଏବଂ ତୃତୀୟ ଧ୍ୱନି ହେଉଛି ଅଳ୍ପ ପ୍ରାଣ ଧ୍ୱନି ଏବଂ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ଯଥା ଖ ଘ ଛ ଝ ଠ ଢ ଥ ଧ ଫ ଭ ହେଉଛି ମହାପ୍ରାଣ ଧ୍ୱନି। ତେବେ ତାକୁ ସରଳ ଭାବରେ ବୁଝିବା ପାଇଁ ଆମେ ଯଦି ଇଂରାଜୀ ଆଡ଼କୁ ଯିବା, ତାହେଲେ ଆମେ ତାକୁ ଆହୁରି ସରଳ ଭାବରେ ଜାଣିପାରିବା ଯେ ଇଂରାଜୀରେ ଯେତେବେଳେ ଆମେ କ ଲେଖୁଛେ କେ ଏ, କିନ୍ତୁ ଖ ଲେଖିଲା ବେଳେ କେ ଏଚ୍ ଏ। ତେଣୁ ଯେଉଁ ବ୍ୟଞ୍ଜନ ଭିତରେ ଏଚ୍ ଲାଗିଯିବ, ଅର୍ଥାତ୍ ଅଧିକ ପ୍ରାଣବାୟୁ, ଅଧିକ ପ୍ରଯତ୍ନ, ପବନର ଉପଯୋଗ ହେବ, ସେତେବେଳେ ତାହା ମହାପ୍ରାଣ ବର୍ଣ୍ଣ ହେବ। ଏବଂ ସେଇ କ୍ରମରେ ଆମେ ସାଧାରଣ ଭାବରେ କହୁଛେ ବର୍ଗର ପ୍ରଥମ, ତୃତୀୟ ହେଉଛି ଅଳ୍ପ ପ୍ରାଣ ଏବଂ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ହେଉଛି ମହାପ୍ରାଣ ବ୍ୟଞ୍ଜନ। ବାକି ପଞ୍ଚମରେ ଯେଉଁ ରହିବ ତାହା ହେଉଛି ଅନୁନାସିକ୍ୟ ବ୍ୟଞ୍ଜନ, ସେ କଥା ଆମେ ପରେ ଆସିବା। ତାପରେ ଦେଖିବା ମହାପ୍ରାଣ ଧ୍ଵନି। ମହାପ୍ରାଣ ଧ୍ଵନି ଯେଉଁ କହିଲି ଖ, ଘ, ଛ, ଝ, ଧ। ହଁ, ଏହାପରେ ହେଉଛି ଅଘୋଷ ବ୍ୟଞ୍ଜନ ଓ ସଘୋଷ ବ୍ୟଞ୍ଜନ। ସ୍ପର୍ଶ ବ୍ୟଞ୍ଜନର ଉଚ୍ଚାରଣ ସମୟରେ ସ୍ୱରଯନ୍ତ୍ରରେ ଘୋଷ ସୃଷ୍ଟି ହେଲେ ସଘୋଷ ବ୍ୟଞ୍ଜନ ବା ଭଏସ୍ଡ କନସୋନାଣ୍ଟ ଓ ଘୋଷ ସୃଷ୍ଟି ନହେଲେ ଅଘୋଷ ବ୍ୟଞ୍ଜନ ବା ଅନଭଏସ୍ଡ ଅର୍ ଭଏସଲେସ୍ କନସୋନାଣ୍ଟ ସୃଷ୍ଟି ହୁଏ। ବିଭିନ୍ନ ବର୍ଗର ପ୍ରଥମ ଓ ଦ୍ୱିତୀୟ ଧ୍ୱନି ହେଉଛି ଅଘୋଷ ଓ ତୃତୀୟ, ଚତୁର୍ଥ ଧ୍ୱନି, ପଞ୍ଚମ ଧ୍ୱନି ଏବଂ ୟ, ର, ଳ, ଲ, ବ, ହ ଇଏ ହେଉଛି ସଘୋଷ ଧ୍ୱନି। ସେଇ କ୍ରମରେ ଏବେ ନାସିକ୍ୟ ବ୍ୟଞ୍ଜନ ଦେଖିବା। ଯେଉଁ ସ୍ପର୍ଶ ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ବେଳେ ଫୁସଫୁସରୁ ନିର୍ଗତ ବାୟୁର ପ୍ରବାହ ନାସାରନ୍ଧ୍ର ମାର୍ଗରେ ନିର୍ଗତ ହୁଏ, ତାହାକୁ ନାସିକ୍ୟ ବା ନାଜାଲ ବ୍ୟଞ୍ଜନ କୁହାଯାଏ। ଓଡ଼ିଆରେ ଣ, ନ, ମ ହେଉଛି ନାସିକ୍ୟ ବ୍ୟଞ୍ଜନ ବା ନାସିକ୍ୟ ଧ୍ୱନି। କ, ଖ, ଗ, ଘ, ଚ, ଛ, ଜ, ଝ ଆଦି ନିରନୁନାସିକ ବ୍ୟଞ୍ଜନ। କାରଣ ଧ୍ୱନିର ଯେତେବେଳେ ରୂପାନ୍ତର ହୁଏ, ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ ଦେଇକି ଓଡ଼ିଆକୁ ଆସିଲା ବେଳେ ସେଠି ଏଇ ନିୟମ ଅଛି ଯେ ନାସିକ୍ୟ ଭବନ, ଅନୁନାସିକ୍ୟ ଭବନ, ଏସବୁ ଜିନିଷ ସେଇ ଜାଗାରେ ତାର ପ୍ରୟୋଗ ହୁଏ ଏବଂ ସେଇ ଜାଗାରେ ଆମେ ଜାଣିପାରିବା। ନେକ୍ସଟ ହେଉଛି ପାର୍ଶ୍ୱିକ ବ୍ୟଞ୍ଜନ। ଯେଉଁ ସ୍ପର୍ଶ ବ୍ୟଞ୍ଜନର ଉଚ୍ଚାରଣ ବେଳେ ଜିହ୍ୱା ଫୁସଫୁସ ନିର୍ଗତ ବାୟୁ ପ୍ରବାହକୁ ମୁଖ ବିବରର ମଧ୍ୟରେଖାରେ କୌଣସି ନା କୌଣସି ସ୍ଥାନରେ ଅବରୁଦ୍ଧ କରେ ଓ ଫଳରେ ବାୟୁ ପ୍ରବାହ ଜିହ୍ୱାର ଏକ ପାର୍ଶ୍ୱରେ ବା ଉଭୟ ପାର୍ଶ୍ୱରେ ବାଧାକୁ ଠେଲି ନିର୍ଗତ ହୁଏ, ତାହାକୁ ପାର୍ଶ୍ୱିକ ଧ୍ୱନି ବା ଇଂରାଜୀରେ ଲାଟେରାଲ ବା ଲିକ୍ୱିଡ ଧ୍ୱନି କୁହାଯାଏ। ବାୟୁ ଜିହ୍ୱାର ଏକ ପାର୍ଶ୍ୱରେ ନିର୍ଗତ ହେଲେ ତାହାକୁ ଏକ ପାର୍ଶ୍ୱିକ ଓ ଉଭୟ ପାର୍ଶ୍ୱରେ ନିର୍ଗତ ହେଲେ ତାହାକୁ ଦ୍ୱିପାର୍ଶ୍ୱିକ ବ୍ୟଞ୍ଜନ କୁହାଯାଏ। ଓଡ଼ିଆରେ ଳ ହେଉଛି ଏକ ପାର୍ଶ୍ୱିକ ଓ ଲ ହେଉଛି ଦ୍ୱିପାର୍ଶ୍ୱିକ ବ୍ୟଞ୍ଜନ। ସେହିପରି ପରବର୍ତ୍ତୀ ପ୍ରସଙ୍ଗ ଦେଖିବା, ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ। ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ କ'ଣ, କାହାକୁ କୁହାଯାଏ ନା, ଏହି ଧ୍ୱନି ଉଚ୍ଚାରଣ କଲାବେଳେ ବାୟୁ ପ୍ରବାହ ସମ୍ପୂର୍ଣ୍ଣ ଅବରୁଦ୍ଧ ହୁଏ ନାହିଁ କି ସମ୍ପୂର୍ଣ୍ଣ ଅବାଧ ହୁଏ ନାହିଁ, କିନ୍ତୁ ବାୟୁମାର୍ଗ ବାଗ୍ଯନ୍ତ୍ରର କୌଣସି ନା କୌଣସି ସ୍ଥାନରେ ଏପରି ସଂକୀର୍ଣ୍ଣ ହୋଇଯାଏ ଯେ ସେହି ସଂକୀର୍ଣ୍ଣ ମାର୍ଗ ଦେଇ ବାୟୁ ନିର୍ଗତ ହେଲାବେଳେ ଏକ ପ୍ରକାର ସଂଘର୍ଷ ଧ୍ୱନି ଶୁଣାଯାଏ।
ତେଣୁ ଏହାକୁ କୁହାଯାଏ ସଂଘର୍ଷୀ ଧ୍ଵନି ବା ଫ୍ରିକେଟିଭ। ଏହାକୁ ଉଷ୍ମ ବ୍ୟଞ୍ଜନ ମଧ୍ୟ କହନ୍ତି। ଏହି ସଂଘର୍ଷରୁ କିଞ୍ଚିତ ଉଷ୍ମତା ଜାତ ହୁଏ ବୋଲି ଏହାର ନାମ ହେଉଛି ଉଷ୍ମଧ୍ୱନି। ଓଡ଼ିଆରେ ଦନ୍ତସ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ହ ହେଉଛି ସଂଘର୍ଷୀ ବା ଉଷ୍ମଧ୍ୱନି। ଏବେ ଦେଖିବା ସ୍ପର୍ଶୀ ସଂଘର୍ଷୀ ବ୍ୟଞ୍ଜନ। ଏହି ଧ୍ୱନି ଗୁଡ଼ିକର ଆରମ୍ଭ ହୁଏ ସ୍ପର୍ଶରୁ। ଏହାର ଉନ୍ମୋଚନ ହଠାତ୍ ନ ହୋଇ ଧୀରେ ଧୀରେ ହୋଇଥାଏ। ଫଳରେ ଘର୍ଷଣ ସହ ଏକ ସ୍ଫୋଟ ସୃଷ୍ଟି ହୁଏ। ଏ ପ୍ରକାର ଧ୍ୱନି ଏକ ସ୍ପର୍ଶ ଓ ତଦ୍ବର୍ଗୀୟ ସଂଘର୍ଷୀ ଧ୍ୱନିର ସମବାୟରେ ସୃଷ୍ଟି ହୋଇଥାଏ। ବାଗ୍ଯନ୍ତ୍ରର ଯେଉଁ ଅଂଶରେ ସ୍ପର୍ଶ ଧ୍ୱନି ଉଚ୍ଚାରିତ ହୋଇପାରେ, ସେହି ଅଂଶରେ ସଂଘର୍ଷୀ ଧ୍ୱନି ମଧ୍ୟ ଉଚ୍ଚାରିତ ହୋଇପାରେ। ସେହି ସ୍ଥାନରେ ଯଦି ମିଳିତ ଭାବରେ ଉଭୟ ଧ୍ୱନି ଉଚ୍ଚାରିତ ହୋଇପାରେ, ତେବେ ସେହି ମିଳିତ ଧ୍ୱନିକୁ କୁହାଯିବ ସ୍ପର୍ଶୀ ସଂଘର୍ଷୀ ଧ୍ୱନି। ଇଂରାଜୀରେ ଆଫ୍ରିକେଟିଭ, ଜର୍ମାନରେ ପିଫ୍ରେଡ, ଇଟାଲୀରେ ଜୋନା, ଇଂରାଜୀ କ୍ୟାମ୍ଫର, ଏଇଟ୍ଥ, ବାର୍ଡସ୍, ଚର୍ଚ୍ଚ ପ୍ରଭୃତି ଶବ୍ଦରେ ଏହି ଧ୍ୱନିର ଉଚ୍ଚାରଣ ଶୁଣିବାକୁ ମିଳେ। ଓଡ଼ିଆ ଭାଷାରେ ପ୍ରାଣଶକ୍ତିପାତ ପୂର୍ବକ ଚ, ଛ, ଜ, ଝ ଧ୍ୱନିଗୁଡ଼ିକୁ ଉଚ୍ଚାରଣ କଲେ ତାହା ସ୍ପର୍ଶୀ ସଂଘର୍ଷୀ ହୋଇପାରିବ। ଓଡ଼ିଆ ଆଖୁ ଶବ୍ଦର ଖୁ ଉଚ୍ଚାରଣରେ ଆଖୁ ଏହି ସ୍ପର୍ଶୀ ସଂଘର୍ଷୀ ଧ୍ୱନିର ଅବସ୍ଥିତି ଲକ୍ଷ୍ୟ କରାଯାଇପାରେ ବୋଲି ଭାଷାବିତ୍ମାନେ କହିଛନ୍ତି। ସେହିପରି ଦେଖିବା ଲୁଣ୍ଠିତ, ଲୋଡ଼ିତ ବା କମ୍ପିତ ବ୍ୟଞ୍ଜନ। ଜିହ୍ୱା ଶୀର୍ଷକୁ ଲେଉଟାଇ ବା ଲୁଣ୍ଠିତ କରି ତାଳୁକୁ ସ୍ପର୍ଶ କରାଇ ଏହି ଧ୍ୱନି ଉତ୍ପାଦନ କରାଯାଉଥିବାରୁ ଏହାକୁ କୁହାଯାଏ ଲୁଣ୍ଠିତ ଧ୍ୱନି, ରୋଲ୍ଡ, ROLLED, rolled. ଏହି ଉଚ୍ଚାରଣରେ ଜିହ୍ୱା ଶୀର୍ଷ ଖୁବ୍ ଜୋରରେ ଆଲୋଡ଼ିତ ହୁଏ ବୋଲି ଏହାକୁ କୁହାଯାଏ ଲୋଡ଼ିତ ଧ୍ୱନି ବା ଟ୍ରିଲ୍ଡ, TRILLED। ଆଲୋଡ଼ନର ପ୍ରତିଶବ୍ଦ କମ୍ପନ ଭିତ୍ତିରେ କେହି କେହି ଏହାକୁ କହନ୍ତି କମ୍ପିତ ଧ୍ୱନି। ଅନେକ ଭାଷାର ଲୋଡ଼ିତ ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାଗ୍ର ଥରକରୁ 5 ଥର ପର୍ଯ୍ୟନ୍ତ ଆଲୋଡ଼ିତ ହୋଇଥାଏ। ଓଡ଼ିଆରେ ର ଉଚ୍ଚାରଣ ବେଳେ ଜିହ୍ୱାଗ୍ର 4 ଥର ପର୍ଯ୍ୟନ୍ତ ଦୋହଲିଥାଏ। ସେହିପରି ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ। ଏହି ଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ୱା ଶୀର୍ଷ ପଛକୁ ଓଲଟି ଅନ୍ୟାନ୍ୟ ମୂର୍ଦ୍ଧନ୍ୟ ଉଚ୍ଚାରଣ ପରି କଠିନ ତାଳୁର ସମ୍ମୁଖ ଅଂଶ ପର୍ଯ୍ୟନ୍ତ ଉଠିଯାଏ ଏବଂ ପରେ ବାୟୁ ପ୍ରବାହର ଚାପରେ ହଠାତ୍ ଜୋରରେ ଖସିପଡ଼େ। ଉତ୍କ୍ଷିପ୍ତ ବ୍ୟଞ୍ଜନର ଉଚ୍ଚାରଣ ବେଳେ ଜିହ୍ୱା ଥରୁଟିଏ ମାତ୍ର ଦୋହଲେ, କିନ୍ତୁ ଦୋହଲିଲା ବେଳେ ଏତେ ଶୀଘ୍ର ଓ ଏତେ ଜୋରରେ ଆଘାତ ପାଏ ଯେ ଉତ୍କ୍ଷିପ୍ତ ହୋଇ, ମାନେ ଛିଞ୍ଚାଡ଼ି ହୋଇ ଦାନ୍ତ ମୂଳରେ ପିଟି ହୋଇଯାଏ। ତେଣୁ ଏହାର ନାମ ଉତ୍କ୍ଷିପ୍ତ ବ୍ୟଞ୍ଜନ ବା flapped, FLAPPED, flapped consonant। ଦାନ୍ତ ମୂଳ ଦ୍ୱାରା ଜିହ୍ୱାର ତଳ ପାଖ ତାଡ଼ିତ ହୁଏ ବୋଲି ଏହାର ଅନ୍ୟ ନାମ ତାଡ଼ିତ ବ୍ୟଞ୍ଜନ। ଏହା ଶବ୍ଦର ଆଦ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ। ଓଡ଼ିଆରେ ଡ ମାନେ ଡ ତଳେ ଡଟ୍ ଯେଉଁ ବିନ୍ଦୁ ରହୁଛି, ଢ ତଳେ ମଧ୍ୟ ତଳେ ବିନ୍ଦୁ ରହୁଛି, ଇଏ ହେଉଛି ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ। ଯେତେବେଳେ ଓଡ଼ିଶା, ବଢ଼ିଆ କହୁଛେ, ଏ ଢ ହେଉଛି ତାଡ଼ିତ। ସେହିପରି ଆଉ ଗୋଟେ ପ୍ରକାର ଅଛି ବର୍ଣ୍ଣ, ତାହା ହେଉଛି ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ। ଏହି ଧ୍ଵନି ଉଚ୍ଚାରଣରେ ସ୍ୱର ଓ ବ୍ୟଞ୍ଜନ ମଧ୍ୟବର୍ତ୍ତୀ, ମାନେ ଅର୍ଦ୍ଧସ୍ୱର ବା ଅର୍ଦ୍ଧବ୍ୟଞ୍ଜନ କାହାକୁ କୁହାଯିବ ନା, ଏହି ଧ୍ୱନି ଉଚ୍ଚାରଣ କଲାବେଳେ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ଅବସ୍ଥାରେ ରହିବ। ଏହା ପ୍ରକୃତିରେ ବ୍ୟଞ୍ଜନର ଅଧିକ ନିକଟବର୍ତ୍ତୀ, କାରଣ ସ୍ୱର ପରି ଏହା ଅଧିକ ସ୍ୱଘୋଷ ନ ହୋଇ କମ୍ ସ୍ୱଘୋଷ। ଏହା ଉପରେ ବଳାଘାତ ପଡ଼େ ନାହିଁ। ଏହାକୁ ସ୍ୱର କହିବାର କାରଣ ହେଉଛି ଏହାର ଉଚ୍ଚାରଣର ଆରମ୍ଭ ସ୍ୱର ସ୍ଥିତିରୁ ହୋଇଥାଏ। ଏହି ଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଏକ ସମ୍ବୃତ ସ୍ଥାନରୁ ବିବୃତ ଆଡ଼କୁ ଗତି କରିଥାଏ। ଓଡ଼ିଆରେ ଦୁଇଟି ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ରହିଛି ଏବଂ ଏ ଦୁଇଟି ଯାକ ହେଉଛି ୟ ଓ ୱ। ତେଣୁ ଆପାତତଃ ଆମେ ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଅନୁସାରେ ଯାହା କିଛି ଭାଷାବିତ୍, ଭାଷା ବିଜ୍ଞାନୀମାନେ ବା ଧ୍ୱନି ବିଜ୍ଞାନୀମାନେ କହିଛନ୍ତି ସେ ସମ୍ପର୍କରେ ଆଲୋଚନା କଲେ। ତେବେ ଏବେ ଯଦି ଦେଖିବା, ମୁଁ ତାର ସାରାଂଶରେ କିଛି କଥା କହିବାକୁ ଚାହୁଁଛି। ହଁ, ଯେଉଁ ପ୍ରସଙ୍ଗ ମୁଁ ଏଠି ମାନେ ବାଇପାସ୍ କରିଯାଇଥିଲି, ସେଇ ଜିନିଷଟି ଆଉ ଥରେ ମଧ୍ୟ ମୁଁ କହିଦେଉଛି ଯେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯେଉଁଟା ୱ, ନ୍ୟ, ଣ, ନ, ମ କୁ ଏବଂ ଅନୁସାର ଓ ଚନ୍ଦ୍ରବିନ୍ଦୁକୁ ଅନୁନାସିକ ବା ନାସିକ ବ୍ୟଞ୍ଜନ ବା ନାସିକ ବର୍ଣ୍ଣ କହନ୍ତି, କାରଣ ଏଗୁଡ଼ିକର ଉଚ୍ଚାରଣ ମୁଖ ଗହ୍ୱର ଓ ନାସିକା ଉଭୟ ସାହାଯ୍ୟରେ ହୁଏ। ଉଚ୍ଚାରଣରେ ଚନ୍ଦ୍ରବିନ୍ଦୁ କେଉଁଠି ପୂର୍ବବର୍ତ୍ତୀ ବର୍ଣ୍ଣକୁ ଓ କେଉଁଠି ପରବର୍ତ୍ତୀ ବର୍ଣ୍ଣକୁ ସଂକ୍ରମିତ ହୋଇଯାଏ। ଯେପରି କଅଁଳ, କିନ୍ତୁ ଉଚ୍ଚାରଣ ବେଳେ କଅଁଳ ମାନେ କରେ ମଧ୍ୟ ଚନ୍ଦ୍ରବିନ୍ଦୁ ଭଳିଆ ଏବଂ ଅରେ ମଧ୍ୟ ଚନ୍ଦ୍ରବିନ୍ଦୁ ଭଳିଆ ଉଚ୍ଚାରଣ ହୁଏ। ଯେମିତି ମଇଁଷି, କିନ୍ତୁ ମଇଁଷିରେ ହର୍ଷଇରେ ଚନ୍ଦ୍ରବିନ୍ଦୁ ଲାଗୁଛି ଲେଖିବାରେ, ଉଚ୍ଚାରଣ ବେଳେ ହେଇଯିବ ମଇଁଷି, ମାନେ ମରେ ବି ଚନ୍ଦ୍ରବିନ୍ଦୁ ଲାଗୁଛି, ହର୍ଷଇରେ ବି ଚନ୍ଦ୍ରବିନ୍ଦୁ ଲାଗୁଛି। ଇଏ ହେଉଛି ଉଚ୍ଚାରଣରେ। ସେହିପରି ନ ଏବଂ ମ ଦୁଇଟି ଅନୁନାସିକ ବର୍ଣ୍ଣ ସତ, କିନ୍ତୁ ଶବ୍ଦର ମୂଳରେ ରହିଲେ ଅନୁନାସିକ ନୁହନ୍ତି। ଯଥା ବନ ଶବ୍ଦରେ ନ ଅନୁନାସିକ, କିନ୍ତୁ ନବ ଶବ୍ଦରେ ନ ଅନୁନାସିକ ନୁହେଁ। ରମା ଶବ୍ଦରେ ମ ଅନୁନାସିକ, ମାଟି ଶବ୍ଦରେ ମ ଅନୁନାସିକ ନୁହେଁ। ଓଡ଼ିଆରେ ବିସର୍ଗର ଉଚ୍ଚାରଣ ନାହିଁ। ଦୁଃଖ, ସୁଖ ପ୍ରଭୃତି ଶବ୍ଦକୁ ସାଧାରଣତଃ ଉଚ୍ଚାରଣରେ ଦୁଃଖ ବା ଦୁସ୍ଥ ଯଦି କହିବା ଉଚ୍ଚାରଣ କରାଯାଏ। ଅବଶ୍ୟ କେହି ଯଦି ସଚେତନ ଭାବରେ ବିସର୍ଗର ଉଚ୍ଚାରଣ କରନ୍ତି, ତାହା ହେଉଛି ଭିନ୍ନ, ଯେମିତି ଦୁଃଖ। ଏହା ଓଡ଼ିଆରେ ସ୍ୱାଭାବିକ ଧାରା ନୁହେଁ ଉଚ୍ଚାରଣର କଥା। ସେହିପରି ଅନୁସାର ଓ ଚନ୍ଦ୍ରବିନ୍ଦୁ ଏ ଦୁଇଟିର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ଅବିଚ୍ଛେଦ୍ୟ ଭାବରେ ଜଡ଼ିତ। ଅନୁସାର ବା ଚନ୍ଦ୍ରବିନ୍ଦୁ ଯେଉଁ ଶବ୍ଦରେ ଥାଏ, କୌଣସି ସ୍ୱରକୁ ହିଁ ଆଶ୍ରୟ କରିଥାଏ ଏବଂ ସେହି ସ୍ୱରରୁ ତାହାର ବିଚ୍ଛିନ୍ନ କରି ହୁଏ ନାହିଁ। ତେଣୁ ଅନୁସାର ଓ ଚନ୍ଦ୍ରବିନ୍ଦୁକୁ ଅବିଭାଜ୍ୟ ବର୍ଣ୍ଣ କୁହାଯାଏ। ଅବିଭାଜ୍ୟ ବର୍ଣ୍ଣକୁ ସ୍ୱର ସହିତ ହିଁ ଦର୍ଶାଇବାକୁ ହୁଏ, ଯେପରି କଂସ। ତେଣୁ କଂସ କହିଲେ କରେ ହଣ ଯୋଗ ଅ ରେ ଅନୁସାର ହେଲେ କଂ। କିନ୍ତୁ ଆମେ ଯଦି ଲେଖିବା କରେ ହଣ ଯୋଗ ଅ ଯୋଗ ଅନୁସାର, ତାହେଲେ କଂ ଯେଉଁ ଲେଖୁଛେ ସେମିତି ହୁଏ ନାହିଁ। ହଁ ଶବ୍ଦରେ ହରେ ହଣନ୍ତ ଅରେ ଚନ୍ଦ୍ରବିନ୍ଦୁ, ସେମିତି ହରେ ହଣନ୍ତ ଯୋଗ ଅ ଏବଂ ଯୋଗ ଚନ୍ଦ୍ରବିନ୍ଦୁ ଦେଇକି ହଁ ହୁଏ ନାହିଁ। ପୂର୍ବ କାଳରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ଥିଲା, ଯେଉଁଟା ହେଉଛି ସଂସ୍କୃତରେ। ତେବେ ଏଇ ଯେଉଁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ତିନୋଟିକୁ ଅଯୋଗାବହ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଉଥିଲା। ଯେଉଁଟା କହିଲି ଯେ ଆମର ସଂଘର୍ଷ ବ୍ୟଞ୍ଜନ ସ, ତାଲବ୍ୟ ସକୁ କେହି କେହି ବିଶେଷତଃ ବ୍ରାହ୍ମଣମାନେ ସ ମାନେ ଚ ଛ ଜ ଝ, ତାଲବ୍ୟ କହିଲେ ତାଳୁରୁ ଉଚ୍ଚାରଣ ହେବା କଥା, ସ ମାନେ ତାଲବ୍ୟ ସରେ ଜ ଉଚ୍ଚାରଣ ଯେମିତି ହେବ ସେମିତି ଉଚ୍ଚାରଣ କରନ୍ତି। ଯଥା ଶାନ୍ତିକୁ ଉଚ୍ଚାରଣ କରିବେ ଶାନ୍ତି ଶାନ୍ତି। କିନ୍ତୁ ଏଭଳି ଉଚ୍ଚାରଣ ଓଡ଼ିଆରେ ମୌଳିକ ନୁହେଁ, କାରଣ ଏଭଳି ଉଚ୍ଚାରଣକୁ ଅନ୍ୟ ପ୍ରକାରେ ଲେଖି ହେଉଛି। ଯଥା ତାଲବ୍ୟ ସକୁ ତାଲବ୍ୟ ସ ଆକାରରେ ଲେଖି ହେଉଛି। ଆବଶ୍ୟକ ଯେତେବେଳେ ଆମେ କହୁଛେ, ଆମେ ଜାଣିଥାଇ ଯେ ମୌଳିକ ଉଚ୍ଚାରଣକୁ ଅର୍ଥାତ୍ ମୌଳିକ ଧ୍ୱନିକୁ ଅନ୍ୟ ପ୍ରକାରେ ଲେଖି ହୁଏ ନାହିଁ। କାରଣ ପୂର୍ବରୁ କହିଥିଲି ବା ଆଉ ଥରେ ବି ରିପିଟ୍ କରିଦେଉଛି ଯେ କୌଣସି ବର୍ଣ୍ଣର ମୌଳିକ ଉଚ୍ଚାରଣ ରହିଛି କି ନାହିଁ ଜାଣିବାର ଉପାୟ ହେଉଛି ଯେଉଁ ବର୍ଣ୍ଣର ଉଚ୍ଚାରଣକୁ ମାନେ ଧ୍ୱନିକୁ ଅନ୍ୟ ବର୍ଣ୍ଣରେ ବା ବର୍ଣ୍ଣ ସମଷ୍ଟିରେ ଲେଖାଯାଇପାରେ, ସେହି ବର୍ଣ୍ଣର ମୌଳିକ ଉଚ୍ଚାରଣ ଆଉ ନାହିଁ ବୋଲି ଜାଣିବାକୁ ହେବ ଏବଂ ଯେଉଁ ବର୍ଣ୍ଣର ଉଚ୍ଚାରଣକୁ ଅନ୍ୟ ବର୍ଣ୍ଣରେ ବା ବର୍ଣ୍ଣ ସମଷ୍ଟିରେ ଲେଖାଯାଇ ନପାରେ, ତାହାର ମୌଳିକ ଉଚ୍ଚାରଣ ରହିଛି ବୋଲି ଜାଣିବାକୁ ହେବ। ତେଣୁ ସେଇ କ୍ରମରେ ଆମେ କହିପାରିବା ଯେ ଯେଉଁ ତାଲବ୍ୟସ୍ୟ ଉଚ୍ଚାରଣ ଧ୍ୱନି ଏଇଟା ମୌଳିକ ଉଚ୍ଚାରଣରେ ନାହିଁ। ଯେପରି କକୁ କ ଛଡ଼ା ଅନ୍ୟ କୌଣସି ପ୍ରକାରରେ ଲେଖି ହେବ ନାହିଁ, ଖକୁ ଖ ଛଡ଼ା ଅନ୍ୟ କୌଣସି ପ୍ରକାରରେ ଲେଖି ହେବ ନାହିଁ, ସେହିପରି ଅକୁ ଅ ଛଡ଼ା ଅନ୍ୟ କୌଣସି ପ୍ରକାରେ ଲେଖି ହେବ ନାହିଁ ଇତ୍ୟାଦି। ଅତଏବ ଓଡ଼ିଆରେ ଲିଖନରେ ଯଦିଓ 38ଟି ବର୍ଣ୍ଣ, କିନ୍ତୁ ଉଚ୍ଚାରଣରେ 38ଟି ନାହିଁ, ଯେଉଁଟା କହିଥିଲି 31ଟି ଅଛି। ତେଣୁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ଶ୍ୱାସବାୟୁ ନିଶ୍ଚୟ କୌଣସି ସ୍ଥାନରେ ବାଧା ପାଏ ଏବଂ କୌଣସି ପ୍ରକାରରେ ସେ ବାଧା ପାଏ। ଶ୍ୱାସବାୟୁ ଯେଉଁ ସ୍ଥାନରେ ବାଧା ପାଏ, ସେହି ସ୍ଥାନର ନାମ ଅନୁସାରେ ବ୍ୟଞ୍ଜନ ବର୍ଣ୍ଣର ନାମକରଣ ହୁଏ ଏବଂ ଶ୍ୱାସବାୟୁ ଯେଉଁ ପ୍ରକାର ବାଧା ପାଏ, ସେହି ପ୍ରକାରର ନାମ ଅନୁସାରେ ବ୍ୟଞ୍ଜନ ବର୍ଣ୍ଣର ନାମକରଣ ହୁଏ। ଉଦାହରଣ ସ୍ୱରୂପ କର ଉଚ୍ଚାରଣ ଜିହ୍ୱାର ପଛ ଭାଗ କଣ୍ଠକୁ ସ୍ପର୍ଶ କରେ, ତେଣୁ କ ବର୍ଣ୍ଣକୁ ସ୍ଥାନ ଦୃଷ୍ଟିରୁ କଣ୍ଠ ଏବଂ ବାଧାର ପ୍ରକାର ଦୃଷ୍ଟିରୁ ସ୍ପର୍ଶ ବା ସ୍ପୃଷ୍ଟ ବର୍ଣ୍ଣ ମଧ୍ୟ କୁହାଯାଏ। ସେହିପରି ପର ପ୍ରସଙ୍ଗରେ ମଧ୍ୟ ଆମେ ଦେଖିଲେ ଯେ ଦୁଇ ଓଠ ପରସ୍ପରକୁ ସ୍ପର୍ଶ କରେ, ତେଣୁ ପକୁ ସ୍ଥାନ ଦୃଷ୍ଟିରୁ ଓଷ୍ଠ୍ୟ ଏବଂ ବାଧାର ପ୍ରକାର ଦୃଷ୍ଟିରୁ ସ୍ପର୍ଶ ବା ସ୍ପୃଷ୍ଟ ବ୍ୟଞ୍ଜନ କୁହାଯାଏ। ସ ଦନ୍ତସର ଉଚ୍ଚାରଣରେ ଜିହ୍ବାର ଅଗ୍ରଭାଗ ଉପର ଦାନ୍ତର ତଳପଟ ମାଢ଼ି ସ୍ଥାନକୁ ଆସିଯାଏ ଏବଂ ଶ୍ୱାସବାୟୁ ଯେଉଁଠି ଘଷି ହୋଇ ବାହାରି ଆସେ, ସେଇ ଜାଗାରୁ ହିଁ ତାହା ଉଚ୍ଚାରଣ ହୁଏ। ତେଣୁ ଦନ୍ତସକୁ ସ୍ଥାନ ଦୃଷ୍ଟିରୁ ବର୍ଷ୍ୟ ବା ବାଧାର ପ୍ରକାର ଦୃଷ୍ଟିରୁ ସଂଘର୍ଷୀ ବା ଘୃଷ୍ଟ ବର୍ଣ୍ଣ କୁହାଯାଏ। ଯେଉଁଟା କହିଥିଲି, ବର୍ଷ ହେଉଛି ଉପର ଦାନ୍ତର ତଳପାଟିର ମାଢ଼ି ସ୍ଥାନକୁ ବର୍ଷ କୁହାଯାଏ। କିନ୍ତୁ ପୂର୍ବେ ସ ଦନ୍ତସର ଉଚ୍ଚାରଣରେ ଜିହ୍ୱାର ଅଗ୍ରଭାଗ ଉପର ଦାନ୍ତର ତଳପଟକୁ ହିଁ ଲାଗିଯାଉଥିଲା ଏବଂ ସେଇଠି ଶ୍ୱାସବାୟୁ ଘଷି ହୋଇ ବାହାରି ଯାଉଥିଲା। ତେଣୁ ଦନ୍ତସ ଥିଲା ଦନ୍ତ୍ୟ ସଂଘର୍ଷୀ ବର୍ଣ୍ଣ, କିନ୍ତୁ ବର୍ତ୍ତମାନ ତାହା ବର୍ଷ ସଂଘର୍ଷୀ ଭାବରେ ଗ୍ରହଣ କରାଯାଇଛି। ସଂଘର୍ଷୀ ବା ଘୃଷ୍ଟ ବର୍ଣ୍ଣର ଅନ୍ୟ ନାମ ଉଷ୍ମ ବର୍ଣ୍ଣ, ସେ କଥା ମଧ୍ୟ ଆଲୋଚନା କଲେ। ୟ ଆଉ ୱ ଏ ଦୁଇଟି ଅର୍ଦ୍ଧସ୍ୱର ବା ସମ୍ପୂର୍ଣ୍ଣ ବ୍ୟଞ୍ଜନ ନୁହେଁ, ସମ୍ପୂର୍ଣ୍ଣ ସ୍ୱର ନୁହେଁ, ସମ୍ପୂର୍ଣ୍ଣ ବ୍ୟଞ୍ଜନ ନୁହେଁ। ତେଣୁ ଏ ଦୁଇଟିକୁ ଅନ୍ତ୍ୟସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ ମଧ୍ୟ କୁହାଯାଏ। ଏହିପରି ପ୍ରତ୍ୟେକ ବର୍ଣ୍ଣର ଉଚ୍ଚାରଣ ବିଷୟରେ ଅନେକ କଥା ଆହୁରି ବି ଜାଣିବାର ଅଛି, ଯେଉଁଟା ଏଠି ଅଘୋଷ ସଘୋଷର କଥା କହିଲି, ଯାହା ଧ୍ୱନି ପରିବର୍ତ୍ତନରେ ବିସ୍ତୃତ ଭାବରେ ଆଲୋଚନା ହୁଏ। ଯଦିଓ ଏଠି ଆମର ପାଠ୍ୟରେ ନାହିଁ, କିନ୍ତୁ ସେ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ, ସ୍ୱତନ୍ତ୍ର ପାଠ। ସେ ପୁଣି 100 ମାର୍କର ପାଠ ଯଦି କହିବା ଆମେ ପଢ଼ିବାକୁ ପଡ଼ିବ। ଯଦି ସମୟ ବା ସୁଯୋଗ ପୁଣି କେତେବେଳେ ଆସେ, ସେ ବାବଦରେ ଆଲୋଚନା କରିବା, ନହେଲେ ଆମେ ଆମର ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ତେବେ ଆଜିର ସମୟ ସମ୍ଭବତଃ ହେଇଯାଇଛି। ମୁଁ ଅପେକ୍ଷା ରଖିବି ଯେ ଏ ବାବଦରେ ଯଦି କାହାର କୌଣସି ଡାଉଟ୍ ଥିବ, ସେମାନେ ଲେଖିଲେ ଆମେ ଆଲୋଚନା କରିବା, ନହେଲେ ପୁଣି ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଯାହା ଥିବ ମାତ୍ରା, ଯୁକ୍ତାକ୍ଷର, ଫଳା, ଶବ୍ଦ ବଗେରା ଯାହା ଯାହା କିଛି ଅଛି, ନିଶ୍ଚୟ ସେ କଥା ଆଲୋଚନା କରିବା। ତେଣୁ କମେଣ୍ଟରେ ଲେଖିବେ। ଧନ୍ୟବାଦ।